ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆ।
ମୁଁ ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ହେଲି ହରିରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦେବସ୍ମିତା ସେଠୀ।
ମ୍ୟାଡ଼ାମ, କ'ଣ କହିବେ, 2019 ଆପଣ ଏଇ ଯେଉଁ ବର୍ଷଟି ପଞ୍ଚାୟତ ପାଇଁ କିଭଳି ଥିଲା ଆଉ ଆପଣ ପଞ୍ଚାୟତ ପାଇଁ କ'ଣ କରିଛନ୍ତି, କିଛି କରିପାରିଛନ୍ତି ବୋଲି ଭାବୁଛନ୍ତି କି? କ'ଣ କ'ଣ ସବୁ ଭଲ କାମ ହେଇଛି ପଞ୍ଚାୟତରେ କି କିଛି ରହିଯାଇଛି?
2019ଟା ତ ବହୁତ ଭଲ ଥିଲା, ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇ ଆସିଛି। 2020କୁ ମଧ୍ୟ ଆଗକୁ ଆହୁରି ବହୁତ ଭଲ କାର୍ଯ୍ୟକ୍ରମ ହେବ।
2019 ଏଇଥିପାଇଁ ଭଲ ଥିଲା ଯେ ଆମର ବାଙ୍କୀରେ ନୂତନ ଭାବରେ ବିଧାୟକ ନିର୍ବାଚିତ ହୋଇଥିଲେ। 2019 ଏପ୍ରିଲ ମାସ ପରେ, ମେର ଯେଉଁ ରେଜଲ୍ଟ ଆସିଲା ପରେ ନିର୍ବାଚିତ ହୋଇଥିଲେ ନୂତନ ବିଧାୟକ। ଆପଣଙ୍କୁ ସବୁଥିରେ ଆପଣଙ୍କର ଯେଉଁ ପଞ୍ଚାୟତର ଉନ୍ନତି ପାଇଁ ସହଯୋଗ ସାହାଯ୍ୟ କରୁଛନ୍ତି। କେତେ ଉନ୍ନତି ହେଇଛି ବୋଲି ଭାବୁଛନ୍ତି?
ହଁ, ବହୁତ ପରିମାଣରେ ହେଇଛି। ସେ ସାହାଯ୍ୟ ସହଯୋଗ ନ କରିଥିଲେ ଆଜି ମୁଁ ଏତେ ଆଡ଼କୁ ଯାଇପାରିନଥାନ୍ତି କି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନଥାନ୍ତା। କିନ୍ତୁ ବହୁତ ଗୁଡ଼ିଏ କାର୍ଯ୍ୟ ହେଇପାରିଛି 2019ରେ।
ବର୍ତ୍ତମାନ 2020 ପାଇଁ ପ୍ରସ୍ତୁତି କ'ଣ ରହିଛି?
2019ରେ ତ ଆମର ଏବେ ଗଲା, ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଲା। ଯେମିତିକି ଆମର ମଶାଣି ଘର ନଥିଲା, ଆମର ଶବଦାହ କରିବା ପାଇଁ ମଶାଣି ଗୃହ ନିର୍ମାଣ ହେଲା, ସୋଲାର ପାଣି ଟାଙ୍କି ଉନ୍ନୟନ ହେଲା। ତାପରେ ଆମର
ବହୁତ ଗୁଡ଼ାକ ବିଧବା ଭତ୍ତା, ଘର, ଏସବୁ ବନ୍ଦୋବସ୍ତ ଆପଣ କରିଛନ୍ତି, ଆମେ ଯାହା ରିପୋର୍ଟ ପାଇଛୁ। ବର୍ତ୍ତମାନ ଆଉ ଯେଉଁ କିଛି ଜିନିଷ ବାକି ରହିଯାଇଛି, ତାହା କ'ଣ ଆପଣଙ୍କର ପ୍ରସ୍ତୁତି ରହିବ 2020ରେ, ତା କେମିତି ପୂରଣ ହେଇପାରିବ ଆପଣଙ୍କର, ସେଥିପାଇଁ କ'ଣ ସବୁ ପ୍ରଚେଷ୍ଟା ଚେଷ୍ଟା ରହିବ?
ନିହାତି ଭାବେ ବହୁତ ଗୁଡ଼ିଏ ଲୋକଙ୍କର, ଯେଉଁମାନେ ଗରିବ ଅସହାୟ ଅଛନ୍ତି, ସେମାନଙ୍କର ବିଧବା ଭତ୍ତା, ରାସନ କାର୍ଡ଼ ସେମାନେ ପାଇପାରିଛନ୍ତି। ଆଗକୁ ମଧ୍ୟ ଦେଖିବି କେଉଁମାନଙ୍କର, ଯେଉଁମାନଙ୍କର ହେଇନାହିଁ ତାଙ୍କର ହଁ, ଯୋଗ୍ୟ ହିତାଧିକାରୀ ତାଙ୍କର ନିଶ୍ଚୟ କରିବି।
ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଆଚ୍ଛା, ଆପଣ କ'ଣ କହିବେ, 2020 ଆସୁଛି, 2019 ବିଦାୟ ନେଉଛି, 2020ରେ ଆପଣଙ୍କର ଅଞ୍ଚଳର ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ହରିରାଜପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଗୁରୁଜନମାନ ଓ ଭାଇ ଭଉଣୀମାନଙ୍କର ନୂତନ ବର୍ଷର ସମସ୍ତଙ୍କ ଜୀବନ ସୁଖମୟ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।